ଅସପତ୍ନ ସୁଶ୍ରୀମ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା କର୍ଣ୍ଣାଟ ସାମ୍ରାଜ୍ୟ। ଏହି ମହାପୁଣ୍ୟ କର୍ଣ୍ଣାଟ ନଗରୀର ବରେଣ୍ୟ ନୃପଚୂଡ଼ାମଣି ବିକ୍ରମ କେଶରୀ ନାମେ ଉଡ଼ୁଅଛି ବିଜୟ ପତାକା। ଅର୍ଘ୍ୟ ପୁଷ୍ପ କରି ଘେନି ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାଜନ। ମୋ ରାଜ୍ୟର ସମସ୍ତଙ୍କ ହିତରେ ଆଜି ଏ ବିକ୍ରମ କେଶରୀ ଆନନ୍ଦରେ ରାଜ୍ୟରେ କରିବ ଭ୍ରମଣ। ଶୁଭେ ଶଙ୍ଖ ଧ୍ୱନି ହରି କୀର୍ତ୍ତନ, ଶୁଭେ ଶଙ୍ଖ ଧ୍ୱନି ହରି କୀର୍ତ୍ତନ, ରାଜମାର୍ଗରେ ବିକ୍ରମ ରାଜନ, ପ୍ରଜା ହିତରେ କରଇ ଭ୍ରମଣ। ପ୍ରଜା ହିତରେ ଉଡ଼େ କିରତି ଧ୍ୱଜା, ରାଜ ଆସନେ ବସି ପାଉଛି ପୂଜା। ପ୍ରଜା ହିତରେ ଉଡ଼େ କିରତି ଧ୍ୱଜା, ରାଜ ଆସନେ ବସି ପାଉଛି ପୂଜା। ଧନ୍ୟ ମୋର ରାଜ ସିଂହାସନ, ରାଜମାର୍ଗରେ ବିକ୍ରମ ରାଜନ, ପ୍ରଜା ହିତରେ କରଇ ଗମନ। ଯାହା ପାଇ ପାଏ ପୂଜା କର୍ଣ୍ଣାଟ ନଗରେ, ସେ ଜଗତନାଥ କୃପା ରହିଛି ମୋଠାରେ। ଯାହା ପାଇ ପାଏ ପୂଜା କର୍ଣ୍ଣାଟ ନଗରେ, ସେ ଜଗତନାଥ କୃପା ରହିଛି ମୋଠାରେ। ଶିକ୍ଷାର ବିକାଶ ଦିଅନ୍ତୁ ଧ୍ୟାନ, ସତ୍ୟ ପଥରେ ସଦା କର ଗମନ। ଶିକ୍ଷାର ବିକାଶ ଦିଅନ୍ତୁ ଧ୍ୟାନ, ସତ୍ୟ ପଥରେ ସଦା କର ଗମନ। ଜଗନ୍ନାଥ କରିବେ କଲ୍ୟାଣ। ରାଜ୍ୟେ ଶୁଭ ଥାଉ ହରି କୀର୍ତ୍ତନ, ରାଜ୍ୟେ ଶୁଭ ଥାଉ ହରି କୀର୍ତ୍ତନ। ଧନ୍ୟ ଧନ୍ୟ ଏ ମୋ ସକଳ ଐଶ୍ୱର୍ଯ୍ୟ ଭରା କର୍ଣ୍ଣାଟ ନଗର। ଆବହମାନ କାଳରୁ ଅନିର୍ବଚନୀୟ ମହାପୁଣ୍ୟ କର୍ଣ୍ଣାଟ ସାମ୍ରାଜ୍ୟର ମଉଡ଼ମଣି ବିକ୍ରମ କେଶରୀ ନାମେ ଉଡ଼ୁଅଛି ବିଜୟ। କିନ୍ତୁ କାଳର କରାଳ ଗତିରେ ଜଗନ୍ନାଥ ନିଷ୍ଠୁର ହୋଇ ମୋ ଉପରେ ଏତେ ଦାଉ ସାଜିଲେ ଯେ ହସିଲା ସଂସାର ମୋର କ୍ଷଣିକ ମଧ୍ୟରେ ଭାଙ୍ଗି ରୁଚି ଚୁରମାର ହୋଇଗଲା। ଦିନ ଥିଲା, ଦିନ ଥିଲା, ରାଣୀ ପଦ୍ମାବତୀ ସହିତ ଗଢ଼ିଥିଲି ମୁଁ ସୁନାର ସଂସାର ଏଇ କର୍ଣ୍ଣାଟ ନଗରୀ। କିନ୍ତୁ କାଳର କରାଳ ଗତିରେ ଜଗନ୍ନାଥ ମୋ ଉପରେ ଏତେ ନିଷ୍ଠୁର ହୋଇଗଲେ ଯେ ମୋ ମହାରାଣୀ ପଦ୍ମାବତୀକୁ ମୋ ଠାରୁ ଛଡ଼େଇ ନେଲେ। ରାଣୀ ପଦ୍ମାବତୀ ଆରପାରିକୁ ଚାଲିଗଲା ପରେ ଶୋକର ଛାୟା ଖେଳିଗଲା ଏଇ କର୍ଣ୍ଣାଟ ନଗରୀ। ସେଇ ଅତୀତର କଥାକୁ ମନେ ପକେଇଦେଲେ ଛାତିର କଳିଜା ମୋର ଯାଉଅଛି ଫାଟି। ହେ ପ୍ରଜାଜନେ, ଶୁଣ ସେଇ ଅତୀତର କାହାଣୀକୁ ମୋର। କି କହିବି ଅତୀତ ଦୁଃଖ କାହାଣୀ ମୋ, କି କହିବି ଅତୀତ ଦୁଃଖ କାହାଣୀ। ରାଣୀ ବିୟୋଗେ ହେରା ଯାଉଆସେ, ରାଣୀ ବିୟୋଗେ ହେରା ଯାଉଆସେ, ସୁଖରେ ମୋ ଦିନ ସରୁନି। କି କହିବି ଅତୀତର ଦୁଃଖ କାହାଣୀ, ମୁଁ କି କହିବି ଅତୀତ ଦୁଃଖ କାହାଣୀ। ଗଢ଼ିଥିଲି ସୁନା ସଂସାର, କ୍ଷଣିକ ମଧ୍ୟରେ ଭାଙ୍ଗି। ଗଢ଼ିଥିଲି ସୁନା ସଂସାର ମୁଁ କେତେ ରଖିଆଶା, ଅଦିନେ ଲୁହରେ ଲେଖା ହେଲା ମୋ କପାଳ ରେଖା। ଗଢ଼ିଥିଲି ସୁନା ସଂସାର ମୁଁ କେତେ ରଖିଆଶା, ଅଦିନେ ଲୁହରେ ଲେଖା ହେଲା ମୋ କପାଳ ରେଖା। ଭାଙ୍ଗି ଯାଏ ମୋର ସୁନାର ସଂସାର, ଶ୍ରୀହୀନ ହେଲା ମୋ କର୍ଣ୍ଣାଟ ନଗର। ରାଣୀ ବିୟୋଗେ ହେରା ଯାଉ ଆସେ, ରାଣୀ ବିୟୋଗେ ହେରା ଯାଉ ଆସେ, ସୁଖରେ ମୋ ଦିନ ସରୁନି। କି କହିବି ଅତୀତ ଦୁଃଖ କାହାଣୀ, କି କହିବି ଅତୀତ ଦୁଃଖ କାହାଣୀ। ଦିନ ଥିଲା, ଦିନ ଥିଲା, ହସୁଥିଲା ମୋର ସୁନାର ସଂସାର, କିନ୍ତୁ କାଳର କରାଳ ଗତିରେ ଜଗନ୍ନାଥ ମୋ ଉପରେ ଏତେ ଦାଉ ସାଜିଲେ ଯେ ହସିଲା ସଂସାର ମୋର କ୍ଷଣିକ ମଧ୍ୟରେ ଭାଙ୍ଗି ରୁଚି ଚୁରମାର ହେଇଗଲା। ରାଣୀ ପଦ୍ମାବତୀ ଆରପାରିକୁ ଚାଲିଗଲା ପରେ ମୋ ଝିଅ ପ୍ରାର୍ଥନାର ମୋହ ଦେଖି ମୋ ସବୁ ଦୁଃଖ ଯାଇଅଛି ବୋଲି। କିନ୍ତୁ ରାଜକାର୍ଯ୍ୟର ବ୍ୟସ୍ତତା ଭିତରେ ମୁଁ ମୋ ଝିଅ ପ୍ରାର୍ଥନା ସହିତ ହସ ଖୁସିରେ ଦିପଦ କଥାବାର୍ତ୍ତା ବି ହେଇପାରୁନି। ଆଜି ଯିବି, ମୋ ଝିଅ ପ୍ରାର୍ଥନା ପାଖକୁ ଯିବି। ଏ ମା ପ୍ରାର୍ଥନା, ଆରେ ମୁଁ ଡାକୁଛି ରେ ମା, ତୋ ବାପା ଡାକୁଛି ରେ ମା, ଆ ଆ ମୋ ପାଖକୁ।